ପ୍ରସେସନରେ ଜୀଅନ୍ତା ନାଗନାଗୁଣୀ ନେଇ ନାଚିବା ପଡ଼ିଲା ମହଙ୍ଗା। ସାପ ଖେଳାଳି ସମେତ ୫ ଜଣ ଅଟକ। ତା ସହିତ ସାପକୁ ଉଦ୍ଧାର କରିଛି ବନ ବିଭାଗ। ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏକ ବାହାଘର ପ୍ରସେସନରେ ବି ବାଦ ପଡୁନାହାନ୍ତି ନିରୀହ ଜୀବଜନ୍ତୁ। ନିଜ ଆଭିଜାତ୍ୟ ଆଉ ମନୋରଞ୍ଜନ ଆଳରେ ପାଟି ଫିଟୁନଥିବା ନିରୀହ ଜୀବମାନଙ୍କୁ ଧରି ନାଚ କରିବା ବେଶ ନିନ୍ଦନୀୟ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ କରଞ୍ଜିଆ ଅଞ୍ଚଳରେ। ବାହାଘର ଶୋଭାଯାତ୍ରାରେ ଜଣେ ସାପୁଆ କେଳା ବିନ୍ ବଜାଇ ଗୀତର ତାଳେ ତାଳେ ସାପ ଧରି ନାଚୁଥିବାର ଦୃଶ୍ୟ ସବୁଆଡ଼େ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ସାପ ସହ ନାଚୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ନିଆଯାଇଛି ପଦକ୍ଷେପ। ସାପଟିକୁ ବନ ବିଭାଗ ଉଦ୍ଧାର କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।